ଆତ୍ମସମର୍ପଣ କଲା ଟପ୍ ମାଓନେତା ସୁକ୍ରୁ। ମୋଷ୍ଟ ୱାଣ୍ଟେଡ୍ ମାଓନେତା ସୁକ୍ରୁର ଆତ୍ମସମର୍ପଣ। ସୁକ୍ରୁ ସହିତ ଆଉ ଚାରି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ଚାରି ଜଣ ହେଲେ ସଞ୍ଜୟ ବନିଲା, କୁନି ମାଝୀ ଏବଂ ରୋନି। ରାଜ୍ୟ କମିଟିର ସଦସ୍ୟ ଥିଲା 49 ବର୍ଷୀୟ ସୁକ୍ରୁ। ସୁକ୍ରୁ ମୁଣ୍ଡରେ 55 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ଥାନା କୁର୍ବ ଗାଁର ସୁକ୍ରୁର ଘର। 20 ବର୍ଷ ଧରି ସେ ମାଓ ସଂଗଠନରେ ଥିଲା। 25 ବର୍ଷ ବୟସରେ ଘର ଛାଡ଼ି ମାଓ ସଂଗଠନରେ ଯୋଗ ଦେଇଥିଲା। ଛତିଶଗଡ଼ର କଣ୍ଟା ଏରିଆ କମିଟିରେ ପ୍ରଥମେ ଯୋଗ ଦେଇଥିଲା। ଛତିଶଗଡ଼ ତାଡ଼ମେଟଲାରେ 76 ଯବାନ ଶହୀଦ ଘଟଣାରେ ସମ୍ପୃକ୍ତ ଥିଲା ସୁକ୍ରୁ। ରାନୀବଗଲି ସୁରକ୍ଷାକର୍ମୀ କ୍ୟାମ୍ପ ଆକ୍ରମଣରେ 50 ଶହୀଦ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲା। ସୁକ୍ରୁର ସ୍ତ୍ରୀ ରୁକ୍ମିଣୀ ମଧ୍ୟ ସଂଗଠନରେ ଏସିଏମ୍ କ୍ୟାଡରରେ କାର୍ଯ୍ୟ କରୁଥିଲା। ତେବେ 2020ରେ ସୁକ୍ରୁର ପତ୍ନୀକୁ ପୋଲିସ ଏନକାଉଣ୍ଟର କରିଥିଲା।
ମାଓବାଦୀଙ୍କର ବର୍ତ୍ତମାନ ଟପ୍ ନେତା ଥିଲା ସୁକ୍ରୁ, ଯାହାର ଷ୍ଟେଟ୍ କମିଟି ମେମ୍ବର ଏବଂ ଯାହା ଉପରେ ସରକାରଙ୍କ ତରଫରୁ 55 ଲକ୍ଷର କ୍ୟାସ୍ ଆୱାର୍ଡ଼ ମଧ୍ୟ ରହିଥିଲା। ଯେହେତୁ ସୁକ୍ରୁ ଷ୍ଟେଟ୍ କମିଟି ମେମ୍ବର ଥିଲା, ତା ଉପରେ 55 ଲକ୍ଷ ଟଙ୍କାର କ୍ୟାସ୍ ଆୱାର୍ଡ଼ ମଧ୍ୟ ରହିଥିଲା। ତେଣୁ ଏଇଟା ଆମର ପୁଲିସ ପାଇଁ ବିଶେଷ ସଫଳତା। ଆଉ ଆଗାମୀ ଦିନରେ ଆମର ଯେଉଁ ତାଙ୍କର ଆଉ ସଂଖ୍ୟା ବର୍ତ୍ତମାନ ସିଙ୍ଗଲ ଡିଜିଟ୍କୁ ଆସିଯାଇଛି ଏବଂ ସେମାନେ ସମସ୍ତେ କନ୍ଧମାଳରେ ହିଁ ରହିଛନ୍ତି। ସରେଣ୍ଡର ପଲିସି ଅନୁସାରେ ଓଡ଼ିଶା ପୁଲିସ ପାଖରେ ସରେଣ୍ଡର ହୁଅନ୍ତୁ। ମୋଟ ସୁକ୍ରୁ ସହିତ ଆଉ ଚାରିଜଣ ମିଶାଇ ମୋଟ ପାଞ୍ଚ ଜଣ ରହିଛନ୍ତି। ସେଥିରେ ଓଡ଼ିଶାର ଦୁଇ ଜଣ ଏବଂ ଛତିଶଗଡ଼ର ତିନି ଜଣ ରହିଛନ୍ତି।